ମହାରାଷ୍ଟ୍ର ମୁମ୍ବାଇ-ପୁନେ ରାଜପଥରେ ଓଲଟିଲା କେମିକାଲ ଟ୍ୟାଙ୍କର। ଖଣ୍ଡାଲା ଘାଟରେ ରାସାୟନିକ ଟ୍ୟାଙ୍କର ଓଲଟି ରାସ୍ତା ଜାମ୍ ହୋଇଛି। ଗତକାଲିଠୁ ରାସ୍ତାରେ ଏହି ଟ୍ୟାଙ୍କର ଦୁର୍ଘଟଣା ହୋଇଥିବା ବେଳେ 24 ଘଣ୍ଟା ପରେ ମଧ୍ୟ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗତକାଲି ଅପରାହ୍ନରେ ଟ୍ୟାଙ୍କରଟି ଓଲଟି ପଡ଼ିଥିଲା, ହେଲେ ଏ ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରାଯାଇ ନାହିଁ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଯାହା ଦେଖାଉଛୁ, କିଭଳି ଭାବେ ଜାମ୍ ପୁରା ହୋଇଛି ସେଇ ରାସ୍ତାଟି, କାରଣ ଏବେ ଯାଏ ମଧ୍ୟ ସେ ଟ୍ୟାଙ୍କରକୁ ହଟାଯାଇ ନାହିଁ, ଉଦ୍ୟମ ଜାରି ରହିଛି। ତେଣୁ ଶହ ଶହ ଗାଡ଼ି ଲମ୍ବା ଲାଇନରେ ଲାଗିଛି ସେଠି। କେମିକାଲ ଟ୍ୟାଙ୍କର ଇଏ ଯାହା ରହିଥିଲା କି ଓଲଟି ପଡ଼ିଥିଲା, କିଭଳି ଭାବେ ଏ ଓଲଟିଲା ତାକୁ ନେଇ ମଧ୍ୟ କୌଣସି ସୂଚନା ଆସିନାହିଁ ସାମ୍ନାକୁ। ମୁମ୍ବାଇ-ପୁନେ ଇଏ ରାଜପଥ ଆପଣ ଦେଖୁଛନ୍ତି, ଯେଉଁଠାରେ କି ଦୁର୍ଘଟଣା ଘଟିଯାଇଛି। ଆଉ ଟ୍ୟାଙ୍କରକୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠାରୁ ଉଦ୍ଧାର କରାଯାଇ ନାହିଁ ବା ଉଠାଯାଇ ନାହିଁ, ତେଣୁ ଗାଡ଼ି ଗୁଡ଼ିକ ବା ସେଇ ରୁଟ୍ ଦେଇ, ସେଇ ରାସ୍ତା ଦେଇ ଯେଉଁ ସବୁ ଗାଡ଼ି ଗୁଡ଼ିକ ସେଇ ସମୟରେ ଯାଉଥିଲେ, ବର୍ତ୍ତମାନ ଜାମ୍ ହୋଇଯାଇଛି। ଶହ ଶହ ଗାଡ଼ି ଲମ୍ବା ଲାଇନରେ ମଧ୍ୟ ଠିଆ ହୋଇ ରହିଛି। କିଭଳି ଭାବେ ସ୍ୱାଭାବିକ କରାଯିବ ରାସ୍ତାଟାକୁ ବା ରାଜପଥକୁ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଟେନସନ୍ ମଧ୍ୟ ଲାଗିଛି। କିନ୍ତୁ ଯଥାସମ୍ଭବ ଏ ଚେଷ୍ଟା ଜାରି ରହିଛି, ଯାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ କେମିକାଲ ଟ୍ୟାଙ୍କରଟି ରହିଥିଲା ଯାହାକି ଓଲଟି ପଡ଼ିଥିଲା।